ବକେୟା ବିଦ୍ୟୁତ୍ ବିଲ୍ ପଇଠ କରିନଥିବାରୁ ଆଜିଠୁ ସେସୁ ଆରମ୍ଭ କରିଦେଇଛି ଡିସ୍କନେକ୍ସନ୍ ଡ୍ରାଇଭ୍। ଆଜି ସକାଳଠୁ ଏପର୍ଯ୍ୟନ୍ତ 800 ଉପଭୋକ୍ତାଙ୍କ ବିଜୁଳି ସଂଯୋଗକୁ କାଟି ଦିଆଯାଇଛି। ଆଦାୟ ହେଉଛି 3 କୋଟି ଟଙ୍କା। ଏନେଇ ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଜୁଳି କାଟ ବେଳେ ରାଜ୍ୟର କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇନାହିଁ। ବକେୟା ବିଲ୍ ଆଦାୟ ନେଇ ସେସୁ ପକ୍ଷରୁ କାଉଣ୍ଟର ଖୋଲାଯାଇଛି। ଅଧିକ ସମୟ ସେସୁ କାଉଣ୍ଟର ଖୋଲା ରହିଥିବା ସୂଚନା ମିଳୁଛି। 15 ତାରିଖ ଥିଲା ବକେୟା ବିଜୁଳି ବିଲ୍ ଆଦାୟର ଡେଡ୍ଲାଇନ୍। ଏହାପରେ ଆଜିଠୁ ବିଦ୍ୟୁତ୍ ସଂଯୋଗ କାଟିଦେବାକୁ ନିଷ୍ପତ୍ତି ହୋଇଥିଲା। ଏଣେ ବିଦ୍ୟୁତ୍ କାଟକୁ ନେଇ ଉପଭୋକ୍ତା ଛାନିଆ ଓ ଫଳସ୍ୱରୂପ ଉପଭୋକ୍ତାମାନେ ବିଦ୍ୟୁତ୍ କାର୍ଯ୍ୟାଳୟ ଯାଇ ନିଜର ସମସ୍ତ ବକେୟା ବିଲ୍ ପଇଠ କରିବା ସହ ସମସ୍ତ କାଗଜପତ୍ର ଠିକ୍ କରିଦେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବିଦ୍ୟୁତ୍ ବିଭାଗ ଅଧୀନରେ ଥିବା ଶତାଧିକ ଉପଭୋକ୍ତା ବକେୟା ବିଲ୍ର 30% ପଇଠ କରିଛନ୍ତି। ଏଥିସହ ସେମାନେ ଅଞ୍ଚଳରେ ଭୁଲ ମିଟର ରିଡିଂ ହେଉଥିବା ଅଭିଯୋଗ ଆଣିଛନ୍ତି। ଏପରିକି କିଛି ଉପଭୋକ୍ତାଙ୍କୁ ଆନୁମାନିକ ଚାର୍ଜେସ୍ ଲଗାଯାଇଥିବାରୁ ସେମାନେ ବିଲ୍ ପଇଠ କରିନଥିବା ବି ଅଭିଯୋଗ କରିଛନ୍ତି।
ଆଉ ମୁଁ ଦିଏ ମାସକୁ 120, 130 ଏମିତି ଆମର ମାସକୁ ମିଟର ଚାର୍ଜ ଉଠେ। ଆଉ ସେମାନେ ମୋର ମିଟର ଖରାପ ହେଲା ପରେ ସେମାନେ କହିଲେ ଗୋଟେ ପୁରା ପକାଇଦେଲେ 900, ମାସକୁ 900। ଆଉ ମୋର ଯେତେ ମାସର ଖରାପ ହେଇଛି ସେତେ ମାସର ସେ ପୁରା 10,000 କରିଦେଲେ। ଆଉ 10,000 ପରେ ମୋର ଗୋଟେ ନୋଟିସ୍ ଦେଇଥିଲେ ଯେ ଲାଇନ୍ ପଇସା ଦିଅ, ନହେଲେ ଲାଇନ୍ କଟିଯିବ। ଆଉ ମୁଁ ଆସିଥିଲି 6 ତାରିଖରେ, ସେମାନେ ମୋର 1000 ଟଙ୍କା କାଟିଥିଲେ ଆଉ କହିଥିଲେ 200 300 ଦେବାକୁ। ଆଜି ପୁଣି ନେଲେ 834 ଟଙ୍କା।
ଗୋଟେ ଆପ୍ଲିକେସନ୍ ଦିଅନ୍ତୁ, ଦିଆହେଉଛି, ଆମେ ଦେଖିକି ଯାହା କରିବୁ। ଆଉ
ଲାଇନ୍ କାଟିବା ପାଇଁ କିଛି କହିଲେ କି?
ନାଇଁ, ମୋର ସେ ପର୍ଯ୍ୟନ୍ତ କଥା ହେଇନି ତାଙ୍କ ସାଙ୍ଗରେ। ଆଉ ସେ ଯେଉଁ ଗୋଟେ ନୋଟିସ୍ ପଠାଇଥିଲେ।
ପଇସା ପତ୍ର କିଛି ନେଲେ କି?
ନାଇଁ, ମୁଁ ଏପର୍ଯ୍ୟନ୍ତ ତାଙ୍କୁ କିଛି, ଖାଲି ବିଲ୍ର ଏ ମାସର ସେମାନେ ବିଫୋର ବିଲିଂ ମୋ କତିକି ଯାଇଥିଲେ, କହିଲେ 100 ଟଙ୍କା କାଟନ୍ତୁ, ମିଟର ବସେଇଲେ ଯେଉଁଦିନ 100 ଟଙ୍କା ନେଲେ। ଏଇଆ ହେଲା ଜିନିଷ। ଆଉ ତାପରେ ମୁଁ ଦେଇନି। ଆଉ ଏ ମାସର ମୁଁ କଣ୍ଟିନ୍ୟୁ ବିଲ୍ ମୋର ଯାହା ହେବ ମୁଁ ପେମେଣ୍ଟ କରି ଚାଲିବି, ଆଉ କ'ଣ।
ତାକୁ ମୋତେ ଆସି SDO ପାଖରେ କରେକ୍ସନ୍ କଲି, ସେ କହିଲେ ମୋର 12,000 ଟଙ୍କା ହେଇଛି ବୋଲି। ତାକୁ ସବୁ ପୁଣି 4,000 ଟଙ୍କା ମୁଁ ଦେଲି। 4,000 ଟଙ୍କାର ମୋ ରସିଦ ବି ଅଛି। ତାପରେ ମୋତେ ତାଙ୍କର କ'ଣ ମଝିରେ ଆଉ ବିଲିଂ ହେଲାନି, କମ୍ପାନୀ ଆଉ ବିଲିଂ ଯାଇ କଲାନି। ମଝିରେ ଯାଇ 2 ମାସ 3 ମାସ ହେଲା ଯାଇକରି ବର୍ତ୍ତମାନ ରିଡ଼ିଂ କଲେ। ରିଡ଼ିଂ କଲା ପରେ ମୋର 200 250 ଭିତରେ ରିଡ଼ିଂ ଆସୁଥିଲା। ବର୍ତ୍ତମାନ ସାର୍ ରିଡ଼ିଂ ଆସିଛି, 2 ମାସ ଠିକ୍ ଆସିଲା, ଏ ମାସରେ 4000 ସମଥିଙ୍ଗ ବିଲ୍ ଆସିଛି, 800 ୟୁନିଟ୍, ଯାହାକି 2 ବଖରା ଘର, ମାନେ 4ଟା ବଲ୍ ଜଳୁଛି, 2ଟା ଫ୍ୟାନ୍ ଚାଲୁଛି। ଶୀତ ଦିନ ତ ଫ୍ୟାନ୍ ଚାଲୁନଥିବ, ଚାଲୁନି। ଆଉ ବର୍ତ୍ତମାନ ଏ ବିନା ଫ୍ୟାନ୍ ଚାଲିବାରେ 4,000 ଟଙ୍କା ବିଲ୍।